ଖରାପ ଜଳବାୟୁକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପରସ୍ପର ବିରୋଧରେ ଅଭିଯୋଗ କରୁଛନ୍ତି ଆପ୍ ଓ ଭାଜପା। ହରିୟାଣା ମୁଣ୍ଡରେ ଅଠା ବଳିଲା ଆପ୍। ପୁଣି ମୁହାଁମୁହିଁ ହୋଇଛନ୍ତି ଆପ୍ ଓ ବିଜେପି। ଏଥର କିନ୍ତୁ ରାଜନୀତି ନୁହେଁ, ବରଂ ବାୟୁ ପ୍ରଦୂଷଣକୁ ନେଇ। ଆଉ ଜାତୀୟ ରାଜଧାନୀ ଦିଲ୍ଲୀର ଖରାପ ଜଳବାୟୁ ନେଇ ରାଜନୀତି ଆରମ୍ଭ ହୋଇଛି। ପରସ୍ପର ବିରୁଦ୍ଧରେ ଅଭିଯୋଗ ଏବଂ ପ୍ରତିବାଦ ପ୍ରକ୍ରିୟା ଜାରି ରହିଛି। ସୋମବାର ଆମ୍ ଆଦମୀ ପାର୍ଟି ଦିଲ୍ଲୀର ଖରାପ ପବନ ପାଇଁ ହରିୟାଣାକୁ ଦାୟୀ କରିଛି। ଦିଲ୍ଲୀ ଏନ୍ସିଆରରେ ପ୍ରଦୂଷଣ ସଙ୍କଟ ପାଇଁ ହରିୟାଣା ମୁଣ୍ଡରେ ଆପ୍ ଅଠା ବଳିଛି। ପ୍ରଦୂଷଣକୁ ରୋକିବା ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ନେତୃତ୍ୱାଧୀନ ସରକାର 2014 ମସିହାରୁ ନେଇଥିବା ପଦକ୍ଷେପଗୁଡ଼ିକର ସମୀକ୍ଷା କରିବାକୁ ଆପ୍ ଜାତୀୟ ମୁଖପାତ୍ର ପ୍ରିୟଙ୍କା କକ୍କର ଦାବି କରିଛନ୍ତି। ପ୍ରିୟଙ୍କା କକ୍କର କହିଛନ୍ତି, ପଞ୍ଜାବ ଦିଲ୍ଲୀଠାରୁ 500 କିଲୋମିଟର ଦୂରରେ, ଯେତେବେଳେ କି ହରିୟାଣା ମାତ୍ର 100 କିଲୋମିଟର ଦୂରରେ ରହିଛି। ଏଭଳି ପରିସ୍ଥିତିରେ ହରିୟାଣାରେ ପରାଳି ଜଳିବା କାରଣରୁ ଦିଲ୍ଲୀର ବାୟୁ ଗୁଣବତ୍ତା ଖରାପ ହୋଇଯାଇଛି। 2014 ମସିହାରୁ ହରିୟାଣାରେ ଖଟ୍ଟର ସରକାର ନେଇଥିବା ପ୍ରଦୂଷଣ ବିରୋଧୀ ପଦକ୍ଷେପ ସମ୍ପର୍କରେ ଏକ ସମୀକ୍ଷା କରାଯିବା ଉଚିତ। ଦିଲ୍ଲୀର ବାୟୁ ପ୍ରଦୂଷଣରେ 31% ହ୍ରାସ ଘଟିଛି। ସେ କହିଛନ୍ତି, ଅର୍ଥନୈତିକ ସର୍ଭେ 2022-23ରେ କେନ୍ଦ୍ର ସରକାର ମଧ୍ୟ ସ୍ୱୀକାର କରିଛନ୍ତି, ଗତ 8 ବର୍ଷ ମଧ୍ୟରେ ଦିଲ୍ଲୀର ବାୟୁ ଗୁଣବତ୍ତା ସର୍ବୋତ୍ତମ ହୋଇଛି। ସିକ୍ୟୁଏମ୍ ତଥ୍ୟ ଏହା ମଧ୍ୟ ଦର୍ଶାଉଛି, ପଞ୍ଜାବରେ ପରାଳି ଜଳିବାରେ 50ରୁ 67% ହ୍ରାସ ଘଟିଛି। ଏହା ବ୍ୟତୀତ ପ୍ରିୟଙ୍କା କକ୍କର କହିଛନ୍ତି, ହରିୟାଣାରେ ପ୍ରଦୂଷିତ ବିଏସ୍ ବସ୍ ଦିଲ୍ଲୀ ଆସୁଛି। ହରିୟାଣାରେ ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ହେଉଛି, ଯେଉଁ କାରଣରୁ ଲୋକମାନେ ଡିଜେଲ ଜେନେରେଟର ବ୍ୟବହାର କରୁଛନ୍ତି ଏବଂ ଏହା ମଧ୍ୟ ପ୍ରଦୂଷଣର କାରଣ ପାଲଟିଛି। ହରିୟାଣାରେ କୌଣସି ଡମ୍ପିଂ ପଡ଼ିଆ ନାହିଁ, ଯେତେବେଳେ କି ପଞ୍ଜାବରେ ନଅଟି ନିର୍ମାଣ କରାଯାଇଛି। Report, rising Odisha.